ରସ ଭୂଷା ଯଶା ମଧୁରତ ଭାଷା ରସ ରଙ୍ଗିନୀ ରଙ୍ଗ ପରମ। ଭାଷାୟାରତ ତୋ ସମରଚିତ, ଆରେ ଭାଷାୟାରତ ତୋ ସମରଚିତ ଚାତକକୁ ଜଳ ଯେହ୍ନେ ସୁମନ ରସ କର।
ମୁଁ ତମ ହାତ ଯୋଡୁଛି, ଦୟାକରି ଆମକୁ ଆମ ବାଟରେ ଯିବାକୁ ଦିଅ ଆଉ ତୁମେ ମାନେ ତମ ବାଟରେ ଚାଲିଯାଅ। ମତେ ତୁମମାନଙ୍କୁ ଦେଖିଲେ ଭାରି ଡର ଲାଗୁଛି।
ଡର ଲାଗୁଛି?
ଛାଡ଼ିଦିଅ ଆମମାନଙ୍କୁ, ଛାଡ଼ିଦିଅ।
କିଛି କରିବୁ ନା? ଖାଲି ବହୁତ ଚଟେଇବୁ, ଆମେ କିଛି କରିବୁ ନାଇଁ।
ନାଇଁ।
କଣ?
ଛାଡ଼ିଦିଅ ଆମକୁ।
ଆଜ୍ଞା।
ଛାଡ଼ିଦବୁ? ଆରେ ଚାଲିଯିବ, ଚାଲିଯାଉ, ଚାଲିଯାଉ, ଚାଲିଯାଉ। ଆରେ କୁମ୍ଭ ନଦୀ ଝିଅକୁ ଏ ଭଦ୍ରାସୁର ଆସିଛି ଯେତେବେଳେ ତୁମ ସାଥିରେ ଅଛି, କବାଡ଼ି ଖେଳିବ, କବାଡ଼ି।
ଆଜ୍ଞା, ଆପଣ ହେ ଟେଙ୍ଗିଟାକୁ ଧରନ୍ତୁ, ମୁଁ ଏଇଟାକୁ ଧରେ। ସେ ମୋର ଧରିବ, ମୁଁ ତାର ଧରିବି। କବାଡି ଖେଳି, କବାଡି କବାଡି କବାଡି।
କବାଡ଼ି, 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 କବାଡ଼ି।
ଛାଡ଼ିଦେ, ଛାଡ଼ିଦେ ଭଦ୍ରାସୁର, ନଚେତ୍ ମୋହରି ତ୍ରିଶୂଳ ପାନ କରିବ ତୋରି ପଥର ରୁଧିର।
ଏଇ ଲଙ୍ଗଳ ଭୋଳାନାଥ।
ପ୍ରଭୁ, ପ୍ରଭୁ, ମତେ ରକ୍ଷା କରନ୍ତୁ। ପ୍ରଭୁ, ପ୍ରଭୁ, ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମତେ।
ଏখানকার ଭୋଳାନାଥ, ଆରେ ତୁମେ ବଡ଼ କବାଡ଼ି ଖେଳଟାକୁ ଭାଙ୍ଗିଦେବ ଭୋଳାନାଥ।
ଏ ଭଦ୍ରାସୁର,
ପାଟି କର ନା ବେ। ଆରେ ଜଟିଆ ନେଙ୍ଗଡ଼ା ଆସିବ, ଆମେ ତ କବାଡି ଖେଳିବୁ, ତୋର କଣ ଗଲା ବେ? ତୁ ପଳେଇ ଆଇଲୁ। ଯୋଉ ବାଟେ ଆଇଛୁ ହେ ବାଟେ ପଳା, ନହେଲେ ଶଳାକୁ ମୁହଁକୁ ଚଟେଇ ଦେବି।
ଆବେ ଚୁପ୍!
ଏ ଶିବ ମହାଗୁରୁ, ତମର କଣ ହେଇଟା ଆଉ ଉଠୁନି? ଏଟା କଣ ତଳୁଆ ହେଇକି ମୁହଁ କରିକି
ଆବେ ଚୁପ୍ କରେ ଭଦ୍ରାସୁର କୁକୁର।
ଏଇ ଲଙ୍ଗଳ ଭୋଳାନାଥ।
ଏ ଭଦ୍ରାସୁର,
ଭୋଳାନାଥ।
ଆବେ ତୋରି ଏପରି ଦୁର୍ବାର ସାହସ ହେଲା, ନିରୀହ ନାରୀମାନଙ୍କ ସାଙ୍ଗରେ ଖେଳୁଛୁ କବାଡ଼ିର ଖେଳ।
ଓହୋ, କବାଡ଼ିର ଖେଳ। ଏ ଭଦ୍ରାସୁର, ଏ ଭଦ୍ରାସୁର, ସଦା ସର୍ବଦା ଖେଳିବ କବାଡ଼ିର ଖେଳ।
ଏ ଭଦ୍ରାସୁର, ଅସହ୍ୟ, ଅସହ୍ୟ ଏ କଟୁ ବାକ୍ୟ ତୋର। ଆଜି ତୋତେ କେବେ କ୍ଷମା ନ କରିବ ଏ ମହାକାଳ ଶିବ।
ଏଇ ଲଙ୍ଗଳ ଭୋଳାନାଥ।
ତୋର ଏଣିକି ସାହସ ମୂର୍ଖରେ ଧରି ନାରୀ ଦୁଃଖ ରୂପୀ।
ଭ୍ରମା ବଳବଳୀୟାନ ତ୍ରିଭୁବନ ବିଜୟୀ ଭଦ୍ରାସୁରକୁ ତୁମେ ବାରମ୍ବାର କରୁଛ ତାତ୍ସଲ୍ୟ। ଜଣା ନାହିଁ, ଜଣା ନାହିଁ ତୁମ୍ଭଙ୍କୁ ମୋହର ବ୍ରହ୍ମାବରର ଶକ୍ତି।
ଏ ଭଦ୍ରାସୁର,
ଭୋଳାନାଥ!
ମୁଁ ଆଜି ଦେଖିବାକୁ ଚାହେଁ
ଦେଖିଆ ଦେଖିଆ କଣ କରିଦବୁ ଦେଖିଆ।
ତୋରି ସେଇ ବ୍ରହ୍ମାବରର ଶକ୍ତିଟା କେତେ।
ଦେଖେଇଲୁ ଦେଖେଇଲୁ ଦେଖା।
ମୁଁ ଆଜି ତୋତେ ଅପେକ୍ଷା କରେ, ଅପେକ୍ଷା କରେ ଭଦ୍ରାସୁର, ଦିନେ ନା ଦିନେ ଭାଙ୍ଗିଦେବି ତୋର ସେଇ ଗର୍ବ ଅହଙ୍କାରକୁ। ଆରେ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୋର ସେଇ ବ୍ରହ୍ମାବରର ଶକ୍ତି। ହଁ ହଁ, ତୋର ସେଇ ବ୍ରହ୍ମାବରର ଶକ୍ତି।
ପ୍ରଭୁ, ଆପଣ ଗୋଟେ ନାରୀର ମାନ ସମ୍ମାନକୁ ରକ୍ଷା କରିଛନ୍ତି ପ୍ରଭୁ। ଆପଣ ନଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା, ମୁଁ ତ ସ୍ୱପ୍ନରେ ସୁଦ୍ଧା ବି ଭାବି ପାରୁନି ଠାକୁରେ। ଯେହେତୁ ଆପଣ ମତେ ରକ୍ଷା କରିଛନ୍ତି ଦାନବ କବଳରୁ, ଗୋଟେ ନାରୀର ମାନ ମହତ୍ଵ ଯେହେତୁ ରକ୍ଷା କରିଛନ୍ତି ଆପଣ, ଆପଣଙ୍କ ଚରଣ ତଳେ ମତେ ଶରଣ ଦିଅନ୍ତୁ ପ୍ରଭୁ, ଶରଣ ଦିଅନ୍ତୁ ମତେ ଆପଣ ଆପଣଙ୍କ ଶ୍ରୀ ଚରଣ ତଳେ। ପ୍ରଭୁ,
କିଏ କିଏ ତୁମେ ଦେବୀ?
ଆପଣ ମତେ ଚିହ୍ନି ପାରୁନାହାନ୍ତି ପ୍ରଭୁ? ମୁଁ ଅନ୍ୟ କେହି ନୁହେଁ ପ୍ରଭୁ, ମୁଁ ହେଉଛି ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟା।
ଆରେ କଣ କହିଲ? ଆରେ କଣ କହିଲ ତୁମେ? ତମେ ହେଉଛ ଦକ୍ଷ ରାଜାଙ୍କର କନିଷ୍ଠ କନ୍ୟା?
ହଁ ପ୍ରଭୁ,
ହେଲେ ନାମଟା ତୁମରି?
ମୋର ନାମ ସତୀ। ହଁ ପ୍ରଭୁ, ଭଗ୍ନୀମାନଙ୍କ ସହିତ ମୁଁ ଏଇ ଗଙ୍ଗା ନଦୀ କୂଳକୁ ସ୍ନାନ କରିବା ପାଇଁ ଆସିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ, ସେ ଭଦ୍ରାସୁର ମୋତେ ଆକ୍ରମଣ କଲା। ଆଉ ତାହା କବଳରୁ ଆପଣ ମୋତେ ଦେବଦୂତ ସାଜି ରକ୍ଷା କଲେ ପ୍ରଭୁ। ଯେହେତୁ ଆପଣ ମୋତେ ରକ୍ଷା କରିଛନ୍ତି ସେ ଦାନବ କବଳରୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଠାକୁରେ, ଆପଣ ଆପଣଙ୍କ ଚରଣ ତଳେ ମୋତେ ସ୍ଥାନ ଦିଅନ୍ତୁ ଠାକୁରେ, ଆପଣ ମୋତେ ଆପଣଙ୍କ ଚରଣ ତଳେ ସ୍ଥାନ ଦିଅନ୍ତୁ।
ନାଇଁ ନାଇଁ ସତୀ, ନାଇଁ,
ପ୍ରଭୁ,
ମୁଁ ନିରୁପାୟ ସତୀ। ଆରେ ମୁଁ ନିରୁପାୟ।
କିନ୍ତୁ କାହିଁକି ପ୍ରଭୁ, କାହିଁକି?
ତୁମରି ପିତା ହେଉଛନ୍ତି ସର୍ବଦେବତା ମାନଙ୍କର ଶ୍ୱଶୁର, ତାଙ୍କରି ବିନା ଅନୁମତିରେ ମୁଁ ତମକୁ କେବେ ନ କରିବି ଗ୍ରହଣ। ହଁ, ମୁଁ ତମକୁ କେବେ ନ କରିବି ଗ୍ରହଣ।
ପ୍ରଭୁ, ମୁଁ ଆପଣଙ୍କୁ କହିଦଉଛି ପ୍ରଭୁ, ଆପଣ ଯେହେତୁ ମୋତେ ମାନ ସମ୍ମାନକୁ ରକ୍ଷା କରିଛନ୍ତି, ଆପଣଙ୍କୁ ମୋତେ ଗ୍ରହଣ କରିବାକୁ ପଡ଼ିବ ଠାକୁରେ। ତାର ହିଁ ମୁଁ ସତ କହୁଛି ପ୍ରଭୁ, ଆପଣଙ୍କ ନାମ ଧରି ଏଇ ଗଙ୍ଗା ନଦୀକୁ ନେଇ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସତୀ, ନାଇଁ, ତମେ ସେମିତି କୁହ ନା ସତୀ।
ପ୍ରଭୁ,
ଆରେ ତମେ ସେମିତି କୁହ ନା। ଏଇ ସତୀ, ଆରେ ଅପେକ୍ଷା କର, ଅପେକ୍ଷା କର ସେଇ ଶୁଭ ଦିନ। ମୁଁ ମଧ୍ୟ ତମକୁ କଥା ଦେଉଛି, ମୁଁ ମଧ୍ୟ ଅପେକ୍ଷା କରି ରହିବି ସେଇ ଶୁଭ ଦିନ।
ପ୍ରଭୁ, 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 ପ୍ରଭୁ।
ସତୀ, ସତୀ, ତୋର କିଛି କ୍ଷତି ହେଇନି ତ? ସେମାନେ ତୋର କିଛି କ୍ଷତି କରିନାହାନ୍ତି?
ନାଇଁ ନାନୀ, ମୋର କିଛି ବି ହେଇନି। ମୁଁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛି ନାନୀ, ସମ୍ପୂର୍ଣ୍ଣ ଭାବରେ ଠିକ ଅଛି ନାନୀ।
ଏଇ ସ୍ଥାନଟା ଆମ ପାଇଁ ଠିକ ନୁହଁ। ଚାଲ ସତୀ, ଏ ସ୍ଥାନ ପରିତ୍ୟାଗ କରି ଆମେ ଚାଲିଯିବା। ଆ ସତୀ, ଆ।
ନାନୀ, ନାନୀ, କାହିଁକି କେଜାଣି ମତେ ଏମିତି ଅନୁଭବ ହେଉଛି ଯେମିତି ଏ ସ୍ଥାନ ମୋର ବହୁତ ଆପଣାର ହେଇଯାଇଛି, ଆଉ ଏ ସ୍ଥାନକୁ ପରିତ୍ୟାଗ କରି ଯିବା ପାଇଁ ମୋ ମନ ଜମାରୁ ବି କହୁନି, ଜମାରୁ ବି ନୁହେଁ। ହଁ ପ୍ରଭୁ, ନିଶ୍ଚୟ ନିଶ୍ଚୟ ମୁଁ କରିବି ଅପେକ୍ଷା ଆପଣ କହିଦେଇଥିବା ସେଇ ଶୁଭ ଦିନଟିକୁ, କାହିଁକି ନା ମୁଁ ଆପଣଙ୍କୁ ମନେ ମନେ ଭଲ ପାଇ ବସିଛି ଠାକୁରେ। ଆପଣ ଯେହେତୁ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି, ଏ ଜୀବନ କେବଳ ଆପଣଙ୍କ ଚରଣ ତଳେ ସମର୍ପିତ ଠାକୁରେ। ଏ ଦୁନିଆରେ ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ଆପଣଙ୍କୁ କେବେ ବି ମନର ପାଶୋରି ଦେଇପାରିବିନି, କାହିଁକି ନା ଭଲ ପାଇଛି ମୁଁ ଜୀବନ ଦେଇ।